କରୋନାକୁ ଦୃଷ୍ଟିରେ ରଖି କାଲିଠାରୁ ରାଜ୍ୟର ସହରାଞ୍ଚଳରେ ଆରମ୍ଭ ହେଉଛି ସଟ୍ଡାଉନ୍। ଏହା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ମଦ ଦୋକାନରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୋକାନରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ବଜାରରେ ବି ଲୋକ କୋଭିଡ କଟକଣାକୁ ମାନି ନାହାନ୍ତି। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ବି ନାହିଁ। କରୋନା କଟକଣାକୁ ଫୁ କରାଯାଇଛି ସିଧାସଳଖ ଭାବରେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଆସନ୍ତା କାଲିଠାରୁ ସଟ୍ଡାଉନ୍ ଆରମ୍ଭ ହେଉଛି। ପ୍ରଥମ ସଟ୍ଡାଉନ୍ 20 ଜିଲ୍ଲାରେ, ସବୁ ସହର ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ତେବେ ଏହା ପୂର୍ବରୁ, ଏହାର ଠିକ୍ ପୂର୍ବରୁ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କରୋନା କଟକଣାକୁ ଫୁ କରି ସାଧାରଣ ଲୋକମାନେ ଅସମ୍ଭାଳ ଭିଡ଼ କରିଛନ୍ତି ଏବଂ ମଦ ଦୋକାନ ପାଖରେ ଅସମ୍ଭାଳ ଭିଡ଼ ଏବଂ ଲାଇନ୍ ଦେଖିବାକୁ ମିଳିଛି, ଯାହାର ଚିତ୍ର ମଧ୍ୟ କଏଦ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱର ୱାଇନ୍ ସପ୍ ଆଗରେ ଥିବା ଅସମ୍ଭାଳ ଭିଡ଼ ଦେଖୁଛନ୍ତି। ଲୋକମାନେ ଲାଇନରେ ଲାଗିଛନ୍ତି। 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ୱିକେଣ୍ଡ ସଟ୍ଡାଉନ୍ ରହିଛି, ଦୋକାନ ବଜାର ବନ୍ଦ ରହିବ। ତା ପୂର୍ବରୁ ସାଧାରଣ ଲୋକଙ୍କର ଭିଡ଼ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ୱାଇନ୍ ସପ୍ ସାମ୍ନାରେ, ମଦ ଦୋକାନ ସାମ୍ନାରେ ଭୁବନେଶ୍ୱରରେ ଭିଡ଼ ଜମାଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କୌଣସି ପ୍ରକାରେ ନାହିଁ। ଅଧିକାଂଶ ଲୋକ ମଦ ଦୋକାନ ସାମ୍ନାରେ ମାସ୍କ ମଧ୍ୟ ପିନ୍ଧି ନଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା କ୍ୟାମେରାରେ ମଧ୍ୟ କଏଦ ହେଇଛି, ଯାହାର ସିଧା ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେପଟେ କରୋନାକୁ ଦୃଷ୍ଟିରେ ରଖି କାଲିଠାରୁ ରାଜ୍ୟର ସହରାଞ୍ଚଳରେ ଆରମ୍ଭ ହେଉଛି ସଟ୍ଡାଉନ୍। ଏହା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। କଟକର ଛତ୍ର ବଜାରରେ ଦୈନନ୍ଦିନ ସାମଗ୍ରୀ କିଣିବା ପାଇଁ ଆଜି ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରିବା କିଣିବା ଲାଗି ଲୋକେ କଟକଣାକୁ ବି ମାନି ନଥିଲେ, କଟକଣାକୁ ଫୁ କରିଦେଇଥିଲେ ଲୋକେ। ଛତ୍ର ବଜାର କଟକର ଏକ ପ୍ରମୁଖ ପନିପରିବା ବଜାରରେ ଏ ପ୍ରକାର ଭିଡ଼ ଦେଖିବାକୁ ମିଳିଥିଲା। 2 ଦିନ ସଟ୍ଡାଉନ୍ ରହୁଥିବାରୁ ଲୋକେ ପରିବା ଓ ଅନ୍ୟ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଥିଲେ। ଆପଣ ଦେଖୁଛନ୍ତି ଯେଉଁ ଭିଡ଼ର ମାତ୍ରା, ଯେଉଁ ଭିଡ଼ କମାଇବା ପାଇଁ ନାଇଟ୍ କର୍ଫ୍ୟୁ କରାଯାଇଥିଲା, ସଟ୍ଡାଉନର କଥା କୁହାଯାଉଛି। କରୋନାର ସଂକ୍ରମଣ ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ବେଳେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କଟକର ଛତ୍ର ବଜାର, ଯେଉଁଠାରେ ଶହ ଶହ ହଜାର ହଜାର ଲୋକ ଭିଡ଼ ଜମାଇଛନ୍ତି। ସାମାଜିକ ଦୂରତାକୁ ମାନି ନାହାନ୍ତି, ମାସ୍କ ମଧ୍ୟ ଅନେକ ଲୋକ ପିନ୍ଧି ନାହାନ୍ତି। ଭିଡ଼ ଆପଣ ଦେଖିପାରୁଛନ୍ତି, ଦୂରର ଭିଡ଼ ଯାହା କ୍ୟାମେରାରେ କଏଦ ହେଇଛି। ହଜାର ହଜାର ଲୋକ କିପରି ଭିଡ଼ ଜମାଇଛନ୍ତି ସେ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ ଏବଂ କଟକରୁ ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସିଧାସଳଖ ପ୍ରଥମେ ସୌମ୍ୟ ନାୟକଙ୍କ ପାଖକୁ ଯିବାକୁ ଚାହିଁବି। ଭୁବନେଶ୍ୱର ଦୃଶ୍ୟ କ'ଣ ରହିଥିଲା ସୌମ୍ୟ? କାରଣ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ ଅସମ୍ଭାଳ ଭିଡ଼ ଏବଂ ମଦ ଦୋକାନ ଆଗରେ ଲମ୍ବା ଲାଇନ, କ'ଣ ରହିଛି ଅପଡେଟ୍? ଏବେ 9ଟା ବାଜି ସାରିଲାଣି, ଲୋକ ଘରକୁ ଗଲେଣି ନା ଭିଡ଼ ରହିଛି ସୌମ୍ୟ?
ଦେଖନ୍ତୁ ମାନସ, ଆଜି ଭୁବନେଶ୍ୱରରେ ଯେହେତୁ ଲୋକ ସଉଦା କିଣିବାକୁ ଗହଳି କରିଥିଲେ, ପନିପରିବା କିଣିବା ପାଇଁ ଗହଳି ଲାଗିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଦ ଦୋକାନରେ ଅଧିକ ଗହଳି ଲାଗିଥିଲା ବର୍ତ୍ତମାନ ସମୟରେ, ଯାହା ରୋଚକ କଥା ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ 9ଟା ବାଜି ସାରିଛି ଏବଂ ରାସ୍ତାଘାଟ ପ୍ରାୟ ଧୀରେ ଧୀରେ ଖାଁ ଖାଁ ହେବାରେ ଲାଗିଛି, ପୋଲିସ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଆରମ୍ଭ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗହଳିକୁ କିଭଳି ଭାବରେ ରୋକାଯାଇପାରିବ, କିଭଳି ଭାବରେ ଲୋକ ସାମାଜିକ ଦୂରତାକୁ ପାଳନ କରିବେ, ସେ ନେଇ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପୋଲିସ କମିଶନରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଲୋକଙ୍କୁ କିଭଳି ଭାବରେ ଗୋଟେ ନିୟମ ପାଳନ ପାଇଁ ଲୋକଙ୍କୁ ଅନୁରୋଧ ମଧ୍ୟ ପୋଲିସ ପକ୍ଷରୁ କରାଯାଉଛି। ଧୀରେ ଧୀରେ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଯେହେତୁ ଲାଗୁ ରହିଛି, ବର୍ତ୍ତମାନ ରାତି 9ଟା ହୋଇସାରିଛି, ତେଣୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ରାସ୍ତାଘାଟ ସୁନସାନ ହୋଇଗଲାଣି ମାନସ।
ସୌମ୍ୟ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? କାରଣ ଯେଉଁ ପ୍ରକାର ଭିଡ଼ର ଦୃଶ୍ୟ ଆମେ କ୍ୟାମେରାରେ କଏଦ କରିଥିଲୁ, ସେଥିରୁ ଯାହା ଜଣାପଡୁଛି ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ, ସେ ପ୍ରକାର କିଛି ଦୃଶ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ ମାନସ, ଆଜି ପୋଲିସ କମିଶନର ଯିଏ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି, ସିଏ ନିଜେ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଯେଉଁଠି ଗହଳି ରହିଥିଲା ସେଠି ଯାଇକି ନିଜେ ପଇଁତରା ମାରିଥିଲେ, ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ଯେହେତୁ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ରାତି 9ଟା ପରେ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଛି। ଆସନ୍ତାକାଲିଠୁ ମଧ୍ୟ ସଟ୍ଡାଉନ୍ ଆରମ୍ଭ ହେଉଛି। ସପ୍ତାହନ୍ତା ସଟ୍ଡାଉନ୍ ଯେହେତୁ ଆରମ୍ଭ ହେଉଛି, ତେଣୁ ପୋଲିସ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା ଗହଳି ନ କରିବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ, ମାସ୍କ ପିନ୍ଧିବା ପାଇଁ।
ନିହାତି ଭାବରେ ସଚେତନତା କରାଯାଇଥିଲା, ଯାହା ଆପଣ କହୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
କଟକର ଦୃଶ୍ୟକୁ ଆମେ ଟିକେ ଯିବା ପାଇଁ ଚାହିଁବୁ। ସୌମ୍ୟରଞ୍ଜନ ଯୋଡ଼ି ହୋଇଯାଇଛନ୍ତି କଟକରୁ। ସୌମ୍ୟ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱରର ଚିତ୍ର ଓଡ଼ିଶାବାସୀ ଦେଖିଲେ, କଟକର ଛତ୍ରବଜାରର ଦୃଶ୍ୟ ଆମେ ଦେଖୁଥିଲୁ, ହଜାର ହଜାର ଲୋକ ବାଲିଯାତ୍ରା ପରି ଭିଡ଼ କରିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? କୋଉ ପ୍ରକାର ଦୃଶ୍ୟ ରହିଥିଲା ସୌମ୍ୟରଞ୍ଜନ?
ମାନସ, ଦେଖନ୍ତୁ, ଏହାର ପୂର୍ବ ବୁଲେଟିନରେ ମଧ୍ୟ ଆମେ କହିଥିଲୁ କି ଛତ୍ରବଜାର ଅସମ୍ଭାଳ ଭିଡ଼। ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ମାଲଗୋଦାମ ଥାନା, ଯିଏକି ସ୍ଥାନୀୟ ଥାନା ରହିଛି, ଥାନା ଅଧିକାରୀଙ୍କ ଗୋଟେ ଟିମ୍ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ତେବେ ମାନସ, ଗୋଟିଏ କଥା, ଛତ୍ରବଜାର ଭିଡ଼ ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ ଯେତିକି ଚେତୁଛେ ତାଠୁ ବେଶୀ ଅବହେଳା ମଧ୍ୟ କରୁଛେ। କାହିଁକି ନା ଯେଉଁ ନିୟମ ରହିଛି ନାଇଟ୍ କର୍ଫ୍ୟୁର ରାତି 9ରୁ ସକାଳ 5, ତା ବାଦ ଅନ୍ୟ ସମୟରେ ଯେଉଁ ଭିଡ଼ ହେଉଛି, ଇଏ ଭିଡ଼ ପରେ ଆମେ ଗୋଟିଏ କଥା କହିପାରିବା, କରୋନା ମହାମାରୀର ମାରାତ୍ମକତା ଏବଂ ଭୟାବହତା ବୋଧହୁଏ କାହାକୁ ଅଛପା ନାହିଁ। କାହିଁକିନା ଆମେ ପୂର୍ବ ବର୍ଷ ମଧ୍ୟ ତା ଅନୁଭବ କରିଛେ। ହେଲେ ତାପରେ ବି ଛତ୍ର ବଜାରରେ ଯେହେତୁ ଆଜି ନାଇଟ୍ କର୍ଫ୍ୟୁ ଏବଂ ଆସନ୍ତାକାଲି ପୁଣି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଛି, ତେଣୁ ଜିନିଷପତ୍ର କିଣାବିକା କରିବା ପାଇଁ ବିନା ମାସ୍କରେ ଯେଉଁଭଳି ଭିଡ଼ ଆମେ ଦେଖିଲୁ, ଏଥିରୁ କେବଳ ଗୋଟିଏ କଥା ଆମେ କହିପାରିବା ଯେ ଆମେ କହିବା କାହାକୁ ଆଉ ଶୁଣୁଛି କିଏ? ଆଉ ଯିଏ ନ ଶୁଣୁଛି ତା ପାଇଁ ସେ ଗୋଟିଏ ଶବ୍ଦ, ସେମାନେ ଜଣେ ଜଣେ ହେଲେ ଅମାନିଆ ଏବଂ ସେମାନଙ୍କ ପ୍ରତି ପୋଲିସର ଟିକେ କଠୋର ଆଭିମୁଖ୍ୟ ବୋଧହୁଏ ଆବଶ୍ୟକ ହେଉଛି। କେବଳ ଛତ୍ରବଜାର କାହିଁ, ବର୍ତ୍ତମାନ ସମୟ ମଧ୍ୟ ହୋଇସାରିଛି 9ଟା। ମୁଁ ଟିକେ କ୍ୟାମେରା ଫ୍ରେମ୍ ହଟି ଯାଉଛି, ଆପଣ ମୋ ପଛପଟ ଚିତ୍ର ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଗହଳି ରହିଛି। କିଏ ମାସ୍କ ପିନ୍ଧିଛି, କିଏ ମାସ୍କ ନ ପିନ୍ଧିଛି। ଯେଉଁ ଦୁଇ ଜଣ କୁଲି ବର୍ତ୍ତମାନ କାମ କରୁଛନ୍ତି, ଆପଣ ମୋତେ ଟିକେ କୁହନ୍ତୁ, ମାସ୍କ ମୁହଁରେ କାହିଁ?
ଆଜ୍ଞା, ମାଲଟା ଭରୁଥିଲି।
ମାଲଟା ଆପଣ ଭର୍ତ୍ତି କରିବେ, କିନ୍ତୁ ମାସ୍କ କାହିଁ? ମାଲଠୁ ବେଶୀ ବିପଦ ଆଜ୍ଞା କରୋନା ମହାମାରୀ। ତେବେ ଆପଣଙ୍କ ମୁହଁରେ ମାସ୍କ କାହିଁ?
ହଁ, ଅଭ୍ୟାସ ମାଲଟା ଭରି କଲେ ତ ଆଉ ଇଏ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟିଏ ବାହାନାବାଜି ଅଛି କି ଆମେ ମାଲ ଉଠେଇବାର ଅଛି, ଆମେ ମାସ୍କ ପିନ୍ଧିନୁ। ତେଣୁ ମାନସ, ଆପଣ ନିଜେ ବର୍ତ୍ତମାନ ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ଗଣମାଧ୍ୟମରେ ଆମେ ପ୍ରତିଦିନ ଖବର ଦେଖାଉଛୁ ଏ କରୋନା ମହାମାରୀର ଭୟାବହତା କେତେ, ମାରାତ୍ମକତା କେତେ, ପ୍ରତିଦିନ ମୃତ୍ୟୁ ସଂଖ୍ୟା କେତେ, ସଂକ୍ରମଣର ସଂଖ୍ୟା କେତେ ବଢ଼ୁଛି। ତାପରେ ଯଦି ଏଭଳି ଚିତ୍ର ଦେଖିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ ବାସ୍ତବରେ କ'ଣ କରୋନା ସଂକ୍ରମଣ ସହ ଲଢ଼େଇ କରୁଛେ? ଯଦି ଏଇଭଳି ଭିଡ଼ ଛତ୍ରବଜାର କୁହନ୍ତୁ କିମ୍ବା ଏଠି ଯେଉଁ ଗହଳି ଆମେ ଦେଖୁଛୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି କରୋନା ସଂକ୍ରମଣ କେଉଁଠି ନା କେଉଁଠି ବଢ଼ି ଚାଲିଛି, ଆଉ ଏଥିରେ ବ୍ରେକ୍ ମଧ୍ୟ ଲାଗିବନି, କାହିଁକିନା ଭିଡ଼ ମଧ୍ୟ ସେୟା ବୟାନ କରୁଛି। ତେଣୁ ଗୋଟିଏ କଥା ମାନସ କୁହାଯାଇପାରେ କି କେବଳ ଯେ ଯାହା ନିୟମ କାନୁନ ହେଉଛି ଏବଂ ଟିଭିରେ ଯାହା ମୁଖ୍ୟ ଶାସନ ସଚିବ ଯାହା କହୁଛନ୍ତି ନିୟମ କଡ଼ାକଡ଼ି ହେଉଛି, ତାକୁ କେବଳ ଆପଣଙ୍କର ବାଁ ପଟ କାନରେ ଶୁଣି ଡାହାଣ ପଟ କାନରେ ଆପଣ ତାକୁ ନିଷ୍କାସିତ କଲେ ହେବ ନାହିଁ।
ନିହାତି ଭାବରେ ସେ ଦୃଶ୍ୟ ଗୁଡ଼ିକ ଆମେ ଦେଖି ସାରିଲେଣି ସୌମ୍ୟ, ଯାହା ଆପଣ ଦେଖାଉଛନ୍ତି ଯେ ସାଧାରଣ ଲୋକଙ୍କ ମନରେ ସଚେତନତା ଏବେ ବି ଆସିପାରି ନାହିଁ।
ସେ ନିୟମକୁ ଆପଣଙ୍କୁ ମାନିବାକୁ ପଡ଼ିବ କଡ଼ାକଡ଼ି। ଯେତେବେଳେ ଦ୍ୱିତୀୟ ଲହର ଆସିଛି, ମାରାତ୍ମକ ଆସୁଛି, ତାପରେ ବି ଆମେ ଜାଣିପାରୁନୁ କି ମାରାତ୍ମକତା କେତେ ରହିଛି।
ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢି ବଢି ମଧ୍ୟ ଚାଲିଛି। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖାଉଥିଲେ ମଧ୍ୟ ଯେ କିଛି ଜଣଙ୍କ ମୁହଁରେ ମାସ୍କ ମଧ୍ୟ ନଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୌମ୍ୟ।